ସଫଳତାର ଏକ ବର୍ଷ ପାଳନ କରୁଛନ୍ତି ରାଇଜରଙ୍କ ମେକଓଭର। ବରିଷ୍ଠ ନାଗରିକଙ୍କ ପାଇଁ ଉତ୍ସର୍ଗୀକୃତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ରୋଜିସ୍ ମେକଓଭର ଏହାର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କୃଷ୍ଣପ୍ରିୟା ତ୍ରିପାଠୀ। ଏହି ଅବସରରେ ସ୍ୱତନ୍ତ୍ର ଅତିଥି ଭାବରେ ନମିତା ଦାସ, ଇନ୍ଦୁ ଦାସ, ସ୍ୱାତି ବିଶ୍ୱାଳ ଓ ମମତା ଘଡ଼େଇ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ। ଇଭେଣ୍ଟଟି ବହୁତ ବଡ଼ ସଫଳତା ଥିଲା। ଗ୍ରାହକମାନଙ୍କ ଭଲ ପାଇବା, ସ୍ନେହ ଏବଂ ସହଯୋଗ ପାଇଁ ସେ କୃତଜ୍ଞ। ତାଙ୍କର ସଫଳତାରେ ପ୍ରମୁଖ ଭୂମିକା ଗ୍ରହଣ କରାଯାଇଛି ଏବଂ ଉତ୍କର୍ଷ ସହିତ ଲୋକଙ୍କ ସେବା ଜାରି ରଖିବାକୁ ଅପେକ୍ଷା କରିଛନ୍ତି। ସମ୍ପ୍ରଦାୟକୁ ଫେରାଇବା ପାଇଁ ତାଙ୍କ ପ୍ରତିବଦ୍ଧତାର ଏକ ଅଂଶ ଭାବରେ ସେ ପ୍ରତି ମଙ୍ଗଳବାର ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ସେବା ଆୟୋଜନ କରିଛନ୍ତି। ଏକ ବର୍ଷ ପୂର୍ତ୍ତି ପାଳନ କରିବାକୁ ସଙ୍ଗୀତ, ନୃତ୍ୟ ଏବଂ ମନୋରଞ୍ଜନ ସହିତ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ରୋଜିସ୍ ମେକଓଭର ବରିଷ୍ଠ ନାଗରିକଙ୍କ ପାଇଁ ଆନନ୍ଦ ଏବଂ ସୁଖ ବିସ୍ତାର କରିବାରେ ବିଶ୍ୱାସ କରନ୍ତି। ଭବିଷ୍ୟତ ପାଇଁ ଯାଙ୍କର ଅନେକ କାର୍ଯ୍ୟକ୍ରମ ଓ ଇଭେଣ୍ଟ ଯୋଜନା କରାଯାଇଛି, ଯାହାକୁ ପ୍ରେମ ଏବଂ ଯତ୍ନ ସହ ସମ୍ପ୍ରଦାୟର ସେବା କରିବାକୁ ଅପେକ୍ଷା କରିଥାନ୍ତି। ବରିଷ୍ଠ ମହିଳା ସହିତ ରାମ୍ପରେ ଧାରାବାହିକରେ ଅଭିନୟ କରିଥିବା ଅଭିନେତ୍ରୀମାନେ ଅନେକ ସହଯୋଗ କରିଥିବା ସହ ଉତ୍ସାହିତ କରିଥିଲେ।
କି ଗୋଟିଏ ମଙ୍ଗଳବାର ମୁଁ ସିନିୟର ସିଟିଜେନମାନଙ୍କୁ ସେବା ଦିଏ। ତ ସେଇ ସିନିୟର ସିଟିଜେନମାନଙ୍କୁ ସେବା ଦେଇ ଦେଇ ମୋ ପାଖରେ ଏତେ ସିନିୟର ସିଟିଜେନ ହେଲେ, ତ ବହୁତ ମଜା ଆସିଲା ଏମାନଙ୍କ କାମ କରିବା ପାଇଁ। ଆଉ ଯେବେ ମୋର ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା, ତ ମୁଁ ଡିସାଇଡ଼୍ କଲି କି ସିନିୟର ସିଟିଜେନମାନଙ୍କୁ ନେଇକି ର୍ୟାମ୍ପ ଶୋ କରିବି। ଆଜି ଆପଣମାନେ ଯାହା ବି ଦେଖୁଛ, ଯେଉଁ ଟିଭି ସିରିଏଲର ଅଭିନେତ୍ରୀମାନେ ଆସୁଛନ୍ତି, ସତରେ ସେମାନେ ଭ୍ୟାମ୍ପ ରୋଲ୍ କରୁଛନ୍ତି ସିନେମାରେ, କିନ୍ତୁ ସେମାନେ ବି ଏତେ କାଇଣ୍ଡ ହାର୍ଟେଡ୍, ସେମାନେ ମୋତେ ସପୋର୍ଟ କରିଛନ୍ତି। ଆଜି ସ୍ୱୟଂ ପାଢ଼ୀ ଆସିଛି ଗୀତ ଗାଇବା ପାଇଁ, ସେ ବି ଆମର ସିନିୟର ସିଟିଜେନ ପାଇଁ ଆସିଛି। ତ ମୋତେ ଲାଗେ, ତମେ ଯେତେବେଳେ ଗୋଟେ କିଛି କରିବାର ହାତ ବଢ଼େ ନା, ଭଗବାନ କାହାକୁ ନା କାହାକୁ ଅପନେ ଆପ୍ ଭେଜି ଦିଅନ୍ତି।
ମ୍ୟାଡ଼ାମ୍, ଭବିଷ୍ୟତରେ କ'ଣ ଗୋଟେ ସେମିତି ଲକ୍ଷ୍ୟ ଅଛି ଗୋଟେ କିଛି କରିବା ପାଇଁ?
ଆକ୍ଚୁଆଲି ମୋତେ ଲାଗୁଛି ମୁଁ ଯେତେ ଦିନ ବଞ୍ଚିବି, ମୁଁ ବହୁତ କିଛି କରିବାର ସ୍ୱପ୍ନ ଅଛି। ଇଏ ତ ମୋର ମାତ୍ର ଆରମ୍ଭ। ମୋତେ ଏବେ 59 ହେଲା, ଆର ବର୍ଷ ବୋଧେ ଆଉ କିଏ ମୋର ହାତ ଧରିକି ଚାଲିବ ଏମିତି ଷ୍ଟେଜ୍ରେ। କିନ୍ତୁ ଆଉ ଯେଉଁ ବି ମୋ ପାଖରେ ଯେତେ ସମୟ ଅଛି, ତ ମୁଁ ଭାବିଛି ସିନିୟର ସିଟିଜେନକୁ ନେଇକି ବହୁତ କିଛି କରିବାର ସ୍ୱପ୍ନ ରଖିଛି। ଫିଲହାଲ କାହାକୁ ମୁଁ କଥା ଦଉନି, ଯଦି ମୁଁ କରି ନ ପାରିବି, କିଏ ଜାଣିଛି ମୋ ପାଖରେ କେତେ ଦିନ ଆଉ ବଞ୍ଚିଛି।
ମ୍ୟାଡ଼ାମ୍, ଗୋଟେ ବ୍ୟକ୍ତିଗତ କଥା ପଚାରିବି।
59ରେ ଏକଥା ମୋତେ ସମସ୍ତେ ପଚାରନ୍ତି। ମୋତେ ଲାଗେ କି ଆମ ଓଡ଼ିଶାରେ ବ୍ୟୁଟି ପ୍ରତି କେହି ଆୱାରନେସ୍ ନାହିଁ। ଯେତେବେଳେ ମୁଁ ଓଡ଼ିଶା ବାହାରକୁ ଗଲେ, 25 ପର୍ଯ୍ୟନ୍ତ ଲୋକ ଆସନ୍ତି ଘରକୁ। ସେତେବେଳେ ଆମ ଓଡ଼ିଶାରେ ଥିଲେ ଆମେ ଖଣ୍ଡେ ମ୍ୟାକ୍ସି ଖଣ୍ଡେ ପିନ୍ଧିକି ଘରେ ଶୋଇଥାନ୍ତୁ, ପୁଣି କିଏ ଆସିବେ, ଦୌଡ଼ି ଦୌଡ଼ି ଯାଇ ଡ୍ରେସ୍ ପିନ୍ଧିବୁ। କିନ୍ତୁ ମୁଁ ବାହାରେ ଦେଖିଲି ଯେ ସେ 30 ଟଙ୍କା ମିଟର କନାରେ ବି କେତେ ସୁନ୍ଦର ଆମେ ଡ୍ରେସ୍ ବନେଇ ପାରିବୁ। ତେଣୁ ରାତି 10ଟାରେ ଆସିଲେ ବି ଆମେ ତାଙ୍କୁ ମାନେ welcome କରିପାରିବୁ। ତ ସେଇ ଜିନିଷଟା ମୋ ପାଖରେ ରହିଲା। ସାୟଦ ସେଥିପାଇଁ ଯେଉଁ ମୁଁ 25 ବର୍ଷ ବାହାରେ ରହିଲି, ଆଉ ନିଜକୁ ଢାଳି
ଠିକ୍ ଅଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।